ଅରବିନ୍ଦରେ, ଅଭୟ ଚରଣାରବିନ୍ଦରେ ଆଶ୍ରିତ ହେଇଛନ୍ତି, ସେ ନିଶ୍ଚିତ ଭାବରେ ସୁରକ୍ଷିତ ହେବେ। This is guaranteed. ଏଥିରେ ନିଶ୍ଚିତତା ନିଶ୍ଚିତ ଭାବରେ ଅଛି। କିନ୍ତୁ ଭଗବତ ଚରଣାରବିନ୍ଦକୁ ଅନାଦର କରି ଯେଉଁମାନେ ଅନ୍ୟ ଯେତେ ପ୍ରକାର ସୁରକ୍ଷାର ବ୍ୟବସ୍ଥା କଲେ ସୁଦ୍ଧା କଦାପି ସୁରକ୍ଷିତ ହେଇପାରିବେ ନା, କୌଣସି ଗ୍ୟାରେଣ୍ଟି ସେଥିରେ ନାହିଁ। ଏ ହେଉଛି ଆମର କଥା। ସେଥିପାଇଁ ଏଇ ଉପଦେଶ ସମଗ୍ର ବୈଦିକ ସାହିତ୍ୟରେ ଦିଆଯାଉଛି ଯେ ସେ ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବା ପାଇଁ। ଆଉ ଭଗବାନ ଭକ୍ତିବଶ ମାଧବ, ଭକ୍ତବତ୍ସଳ ଭଗବାନ, ଭକ୍ତ ତାଙ୍କର ଅତି ପ୍ରିୟ। ତେଣୁ ଭକ୍ତର ଯାବତୀୟ ପ୍ରକାରେ ଭକ୍ତକୁ ଆନନ୍ଦ ଦେବା ପାଇଁ, ତାର ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ଯତ୍ନ ଏଇ ଭଗବାନ ହିଁ କରନ୍ତି। ଆଉ ଭଗବତ ଇଚ୍ଛାରେ ସବୁ କିଛି হয়, ତାର ଭୁରି ଭୁରି ପ୍ରମାଣ ଦିଆଯାଇଛି। ସେ ଭଗବାନ ଯଦି ସନ୍ତୁଷ୍ଟ ହେବେ ତାହେଲେ ତାଙ୍କ ଉପରେ ଆଉ କିଏ ଅସନ୍ତୁଷ୍ଟ ହେଇପାରିବେ ନା। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ କଥା କୁହାଯାଇଛି। କିନ୍ତୁ ଭଗବାନଙ୍କୁ ଅନାଦର କରି ଅନ୍ୟ ଯେତେ ଯାହାଙ୍କୁ ତୁମେ ସନ୍ତୁଷ୍ଟ କରିବାକୁ ଇଚ୍ଛା କଲେ କାହାରିକୁ ଏ ଭୌତିକ ଜଗତ ତୁମେ ସନ୍ତୁଷ୍ଟ କରିପାରିବ ନା। ଇଏ ଭୁରି ଭୁରି ପ୍ରମାଣ ରହିଛି। ସେଥିପାଇଁ ଏକମାତ୍ର ଭଗବାନଙ୍କୁ ସନ୍ତୋଷ ବିଧାନ ନିମିତ୍ତ କାର୍ଯ୍ୟ କର ଆଉ ଭଗବାନଙ୍କୁ ସନ୍ତୁଷ୍ଟ ହେଇଯାଅ, ଦେଖ ସମସ୍ତେ ସନ୍ତୁଷ୍ଟ ହେଇଯିବେ। ଭଗବାନ ନିଜେ କହିଛନ୍ତି ଏ କଥା, ଭକ୍ତ ମହାଜନ ମାନେ କହିଛନ୍ତି ଏ କଥା, ସମଗ୍ର ବୈଦିକ ଶାସ୍ତ୍ରରେ କଥା କୁହାଯାଇଛି। ଭଗବାନ କହିଲେ ଯେ ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସ୍ତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्। ଏକଥା ଭଗବତ ଗୀତାରେ ଭଗବାନ କୃଷ୍ଣ କହିସାରିଛନ୍ତି ଯେ ଅନନ୍ୟ ଭାବରେ ସେ ଭଗବାନଙ୍କୁ ଚିନ୍ତା କରୁଛି, ଭଗବାନଙ୍କ ଚରଣରେ ଆଶ୍ରିତ ହେଇଯାଇଛି, ଅନ୍ୟ କିଛି କଥା ହିଁ ନାହିଁ, ଅନନ୍ୟ ଶରଣାଗତି। ତାର ଯୋଗକ୍ଷେମ ଭଗବାନ ବହନ କରିଛନ୍ତି। ଯୋଗକ୍ଷେମ ବହନ ମାନେ ପ୍ରାପ୍ତ ବସ୍ତୁର ସଂରକ୍ଷଣ, ଅପ୍ରାପ୍ତ ବସ୍ତୁ ପ୍ରଦାନ କରିବାର ଦାୟିତ୍ୱ ଭଗବାନ ନେଇ ନେଇଛନ୍ତି। ଏଥିରେ ବିଶ୍ୱାସ କରିବା ହିଁ ଉଚିତ। ବିଶ୍ୱାସ ହେଉଛି ଆମର ଅସଲ କଥା। ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର, ଏଇଟା କଥା ଅଛି। ଏଥିରେ ସରଚିତ୍ତରେ ଯେ ନିଷ୍କପଟ ଚିତ୍ତ, ଯେଉଁମାନେ ସରଚିତ୍ତ ବ୍ୟକ୍ତି ସେଇମାନେ ହେଉଛନ୍ତି ବୈଷ୍ଣବ। ସରଳତା ହିଁ ବୈଷ୍ଣବତା। ସେ ବୈଷ୍ଣବ ଗଣ ଏଥିରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିଥାନ୍ତି ଆଉ ତାର ସୁଫଳ ସେମାନେ ହିଁ ପାଆନ୍ତି। କିନ୍ତୁ ଯେଉଁମାନେ ନାସ୍ତିକ, ଯେଉଁମାନଙ୍କର ଏଥିରେ ବିଶ୍ୱାସ ନାହିଁ, ସନ୍ଦିଗ୍ଧ ଚିତ୍ତ, ସନ୍ଦେହ ଅଛି, କୁଟିଳ ପ୍ରକୃତି ବ୍ୟକ୍ତି, ସେମାନେ ଅସୁବିଧାରେ ହିଁ ପଡ଼ିବେ। ସେମାନେ କଦାପି ଭଗବାନଙ୍କ କୃପା ଲାଭ କରି ପାରିବେ ନା। ସେଥିପାଇଁ କୁହାଯାଏ ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିକିଆ ବୁଡ଼ି ମରନ୍ତି। ଏ କଥା ଅଛି। ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିକିଆ ବୁଡ଼ି ମରନ୍ତି। ଅର୍ଥାତ୍ ଯେଉଁମାନେ ଦୃଢ଼ ଭାବରେ ଏଠି ଗ୍ରହଣ କରୁଛନ୍ତି, ଭଲ ଭାବରେ ତତ୍ତ୍ୱରେ କଥା ଅବଗତ ହେଇ କୃଷ୍ଣ ଚରଣାରବିନ୍ଦକୁ ଦୃଢ଼ ଭାବରେ ଧରିଛନ୍ତି, ସମ୍ପୂର୍ଣ୍ଣ ରୂପେ ଆଶ୍ରିତ ହେଇଛନ୍ତି, ଅନନ୍ୟ ଶରଣାଗତି ଆଚରଣ କରିଛନ୍ତି, ସେମାନେ ଏ ଦୁଃଖପ୍ରଦ ଭୌତିକ ଜଗତ ବା ଭବସାଗରରୁ ଉତ୍ତୀର୍ଣ୍ଣ ହେଇଯିବେ। କିନ୍ତୁ ଯେଉଁମାନେ ମୂର୍ଖ, ଜ୍ଞାନ ନାହିଁ, କିନ୍ତୁ ସରଳଚିତ୍ତ ଏବଂ ସାଧୁ ସଙ୍ଗ କରି ସାଧୁ ଆଚାର୍ଯ୍ୟଙ୍କ ମୁଖରୁ କେବଳ ଏତିକି ଶୁଣିଛନ୍ତି ଯେ ହରି କରିବେ ଭବୁ ପାରି, ସରଚିତ୍ତରେ ଯଦି ଗ୍ରହଣ କରିଛନ୍ତି, ସେ ମୂଢ଼ ହେଲେ ସୁଦ୍ଧା, ମୂର୍ଖ ହେଲେ ସୁଦ୍ଧା ସେମାନେ ମଧ୍ୟ ଭଗବାନଙ୍କ କୃପା ଲାଭ କରୁଛନ୍ତି ଏବଂ ଉଦ୍ଧାର ପାଇଯାଉଛନ୍ତି।
କିନ୍ତୁ ଯେଉଁମାନଙ୍କର ମଝି ମଝିକିଆ ବୋଇଲେ ଯେଉଁମାନଙ୍କର ଦୃଢ଼ତା ନାହିଁ କିମ୍ବା ମୂର୍ଖ ଏତେ ନୁହନ୍ତି, କିଛି ତାଙ୍କର ବୁଦ୍ଧିବୃତ୍ତି ଅଛି ବୋଲି କିଛି ଗର୍ବ ଦମ୍ଭ ଅଛି ସେମାନଙ୍କର, ଆମେ ସବୁ ଜାନତାଇ ଏ ଦମ୍ଭ ଅଛି, ଏ ଗର୍ବ ଅଛି, ସେମାନେ ହଇରାଣ ହେଇଯାଉଛନ୍ତି। ସେମାନେ ନାନା ପ୍ରକାର ବିପଦର ସମ୍ମୁଖୀନ ହୁଅନ୍ତି। ସେମାନେ କଦାପି ଭଗବାନଙ୍କର କୃପା ଲାଭ କରି ପାରନ୍ତି ନା। ଏ କଥା ଅଛି ଆମର। ସେଥିପାଇଁ ଆମକୁ ଦିଆଯାଇଛି, କୁହାଯାଇଛି, ହେଉଛି ଅସଲ କଥା। ସଚିତ୍ତରେ ଭଗବାନଙ୍କୁ, ଭଗବାନଙ୍କ କଥାରେ, ଭଗବାନଙ୍କର ଯେଉଁମାନେ ପ୍ରିୟ ଭକ୍ତ, ବୈଷ୍ଣବ, ମହାଜନ, ଆଚାର୍ଯ୍ୟ, ସାଧୁ, ସେମାନଙ୍କର ବାଣୀରେ ବିଶ୍ୱାସ ସ୍ଥାପନ କରିବା। ଯେଉଁମାନେ ବିଶ୍ୱାସ ସ୍ଥାପନ ନ କରନ୍ତି, ସନ୍ଦେହ ଥାନ୍ତି, ସଂଶୟ ଆତ୍ମା ବିନଶ୍ୟତି, ତା ଗୀତାରେ କୁହାଯାଇଛି। ସେଥିପାଇଁ ପରମେଶ୍ୱରଙ୍କର ଅସୀମ ଦୟାରେ ବିଶ୍ୱାସ କରି ଯେଉଁମାନେ ଭଜନାନନ୍ଦରେ କାଳଯାପନ କରନ୍ତି, ସେମାନେ ନିର୍ବୋଧ ହୋଇ ମଧ୍ୟ ସୁଖୀ। ଏବଂ ଯେଉଁମାନେ ତତ୍ତ୍ୱରେ ବିଶେଷ ବିଚାର କରି ଏ ପ୍ରକାର ସିଦ୍ଧାନ୍ତ ଗ୍ରହଣ କରନ୍ତି, ସେମାନେ ଦୁଃଖ ଅବଗତ ହୁଅନ୍ତି। କିନ୍ତୁ ଯେଉଁମାନେ ଦୁଃଖର ମଧ୍ୟବର୍ତ୍ତୀ, ସେମାନେ ଅତ୍ୟନ୍ତ ଦୁଃଖ ପାଆନ୍ତି, ମଝି ମଝିକିଆ ବୁଡ଼ି ମରନ୍ତି। ସେ ଶ୍ରୀମଦ୍ ଭାଗବତ ବିଦୁରୋକ୍ତିରେ ସେ କଥା କୁହାଯାଇଛି, ଯଶ୍ଚ ମୂଢ଼ତମ ଲୋକେ ଯଶ୍ଚ ବୁଦ୍ଧି ପରଙ୍ଗତ ତାବୁଭୌ ସୁଖମେଧେତେ କ୍ଲିଶ୍ୟତି ଅନ୍ତରୀତ ଜନ। ଏ ଜଗତରେ ଯେଉଁମାନେ ସାରାସାର ବିବେକ ରହିତ, ଅର୍ଥାତ୍ ମୂଢ଼, ଅତି ମୂଢ଼, ଏବଂ ଯେଉଁମାନେ ପ୍ରକୃତିର ଅତୀତ ପରମେଶ୍ୱରଙ୍କୁ ପ୍ରାପ୍ତ ହେଇଛନ୍ତି, ଅର୍ଥାତ୍ ପରମହଂସଗଣ, এই ଉଭୟ ପ୍ରକାର ଲୋକ ସୁଖ ପାଆନ୍ତି। କେବଳ ଉଭୟର ମଧ୍ୟବର୍ତ୍ତୀ ସଂଶୟାତ୍ମା ବ୍ୟକ୍ତି ହିଁ ଦୁଃଖ ଭୋଗ କରିଥାଏ। ସେଥିପାଇଁ କୁହାଯାଇଛି ଏଥିରେ ସଂଶୟ ନିଶ୍ଚିତ ଭାବରେ ଭଗବାନଙ୍କର କୃପା, ଅହେତୁକୀ କୃପା ଲାଭ କରିବେ ଏବଂ ଭଗବାନଙ୍କ ଦ୍ୱାରା ସୁରକ୍ଷିତ ହେବେ। ସେଥିପାଇଁ ଏ ବିଶ୍ୱାସ ସ୍ଥାପନ ହେଉଛି ଅସଲ ଜିନିଷ। କିନ୍ତୁ ଯେଉଁମାନଙ୍କର ବିଶ୍ୱାସ ନାହିଁ, ସଂଶୟାତ୍ମା, ସନ୍ଦିଗ୍ଧ ଚିତ୍ତ, ସେମାନେ କଦାପି ଭଗବତ କୃପା ଲାଭ କରିପାରିବେ ନା। ସେମାନେ ନିଶ୍ଚିତ ଭାବେ ଦୁଃଖ ହିଁ ପାଇବେ।